ଏଥିରେ ଆମକୁ ଟୋଟାଲ 10ଟା ମୋଡ୍ସ ମିଳିଯାଉଛି। ଛଅଟା ଆମର ରହୁଛି ଟେରେନ୍ ମୋଡ୍ସ ଆଣ୍ଡ ଚାରିଟା ଆମର ରହୁଛି ଡ୍ରାଇଭିଂ ମୋଡ୍ସ।
ଟପ୍ ସ୍ପିଡ୍ 0 ଟୁ 100 ହେବାକୁ ଭାଇ କେତେ ସମୟ ଟାଇମ୍ ନେଉଛି?
Only 6.3 second.
6.3 second.
6.3 second. Tata ଆପଣଙ୍କୁ କହିଲା କି ଆପଣଙ୍କର ଯୋଉ କାର୍ ଅଛି, ତାକୁ ହିଁ ଆପଣ ଘର ଭାବନ୍ତୁ। ଆଣ୍ଡ ଆର୍କେଡ ଇଭିରେ ଆପଣ ପ୍ରତିଟି ଟାଇପ୍ର OTT platforms ଯୋଉଟା ରହୁଛି, ନେଟଫ୍ଲିକ୍ସ, ୟୁଟ୍ୟୁବ, ଡିଜନି ପ୍ଲସ୍ ହଟଷ୍ଟାର, ସେ ପ୍ରତି ଜିନିଷକୁ ଆପଣ ଆକ୍ସେସ୍ କରିପାରିବେ।
ୱାରେଣ୍ଟି କଥା, ୱାରେଣ୍ଟି ବି କେତେ ଦିନ ରହୁଛି?
ୱାରେଣ୍ଟି ଏଥିରେ ଆପଣଙ୍କୁ ବ୍ୟାଟେରୀରେ ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛି with unlimited kilometers। Exchange facility ରହୁଛି ପ୍ରତିଟି କାର୍ ପାଇଁ। ଆଣ୍ଡ ଯଦି ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଟାଟା ଇଭି ଅଛି ଆଣ୍ଡ ଆପଣ ପ୍ଲାନ୍ କରୁଛନ୍ତି ଆଉ ଗୋଟେ ହ୍ୟାରିୟର ଡଟ୍ ଇଭି ନେବା ପାଇଁ, ଦେନ୍ ଆପଣଙ୍କୁ ଷ୍ଟ୍ରେଟ୍ 1 ଲାଖ୍ର ଗୋଟେ ଲୟାଲିଟି ବୋନସ୍ ମିଳିବ। ଅନଲୋଡ଼ିଂ ଆଣ୍ଡ ଏସି କନଜମ୍ପସନ୍ରେ ଆପଣଙ୍କୁ ଯେଉଁ ରେଞ୍ଜଟା ଦେବ, that is something about 450 to 470 ଆପଣ ଧରିକି ଚାଲନ୍ତୁ। ଆଣ୍ଡ 75 କିଲୋୱାଟ୍ ଯେଉଁଟା ଆପଣଙ୍କ ରେଞ୍ଜ କ୍ଲେମ୍ କରୁଛି, ସେଟା ସମଥିଙ୍ଗ ଆବାଉଟ୍ 675 କ୍ଲେମ୍ କରୁଛି।
ଓଡ଼ିଶା ମାର୍କେଟରେ ଲଞ୍ଚ ହେଇଯାଇଛି ନୂଆ ଗୋଟେ ପ୍ରଡ଼କ୍ଟ, ଦେଶୀ କମ୍ପାନୀର ଦେଶୀ ପ୍ରଡ଼କ୍ଟ। ଦେଖିପାରୁଥିବେ ଟାଟା। ଆଉ ଟାଟାର ଗୋଟେ ଜବରଦସ୍ତ ପ୍ରଡ଼କ୍ଟ ହେଉଛି ହ୍ୟାରିୟର ଇଭି। ଆସିଯାଇଛି ଏବେ ଓଡ଼ିଶା ମାର୍କେଟକୁ, ଆପଣମାନେ ବି ନେଇପାରିବେ। କ'ଣ ସବୁ ଫିଚର ଆପଣଙ୍କୁ ମିଳୁଛି? ସେଫ୍ଟି ଆପଣ ଜାଣିଛନ୍ତି, ଯଦି ଦେଶ ଆମ देश का लोहा ହେଉଛି ଟାଟା, ତାର ହେଉଛି ପୁଣି 5 ଷ୍ଟାର ରେଟିଂ ଗାଡ଼ି। ଗାଡ଼ି ପୁରା ମଜବୁତ ତ ଥିଲା, ତା ସାଙ୍ଗରେ ଇଲେକ୍ଟ୍ରିକ୍ ଅବତାରରେ ଏବେ ଆସିଯାଇଛି। କ'ଣ ସବୁ ଫିଚର ଆପଣମାନଙ୍କ ପାଇଁ ଏକ୍ସଟ୍ରା ରହିବ? ଅଲଗା ଇଭି ଯେଉଁ କମ୍ପିଟିଟର କମ୍ପାନୀ ଅଛନ୍ତି, ତା ଅପେକ୍ଷା ଟାଟା ଆପଣଙ୍କୁ କ'ଣ ଅଧିକା ପ୍ରୋଭାଇଡ଼ କରୁଛି, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜବରଦସ୍ତ ଲୁକ୍ ସାଙ୍ଗରେ ଅଛି। ଭିଡ଼ିଓ ଆରମ୍ଭ କରିଦେବା, ବେଶୀ ଡେରି କରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ରେଞ୍ଜ ଆପଣଙ୍କୁ କେତେ ଦେବ ଯଦି କହିବା, କ'ଣ ସବୁ ଆଡ଼ଭାନ୍ସ ଫିଚର ମିଳୁଛି? ଯେମିତି ଯେତେବେଳେ ଟାଟା ହ୍ୟାରିୟର ଯେତେବେଳେ ଲଞ୍ଚ ହେଇଥିଲା, ଯେଉଁ ଆମର ଆଡ଼୍ ଆସିଥିଲା, ସମସ୍ତେ ଗୋଟେ ଅପେକ୍ଷାରେ ଥିଲେ କି ଟାଟା ହ୍ୟାରିୟର କେବେ ଓଡ଼ିଶା ମାର୍କେଟକୁ ଆସିବ। ତେବେ ଅପେକ୍ଷାର ଅନ୍ତ ଘଟିଯାଇଛି, ଆସିଯାଇଛି। ବିଷ୍ଟ ପ୍ରଡ଼କ୍ଟ ଅଲରେଡ଼ି ଆସିଯାଇଛି। ଆଉ ସମସ୍ତଙ୍କ ଡିମାଣ୍ଡ ରହୁଥିଲା କି ଟାଟାର କୌଣସି ଗାଡ଼ିରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଆସୁନି, କିନ୍ତୁ ଏଇ ଗାଡ଼ିରେ ଆପଣ ଯେଉଁଟା ଫୋର୍ ହ୍ୱିଲ୍ ଡ୍ରାଇଭ୍, ଯେଉଁଟା ଟାଟା କହୁଛି ଆପଣଙ୍କର QWD। ଆଉ ଆପଣ ଦେଖିପାରିବେ ଡୁଆଲ୍ ମୋଟର ସେଟଅପ୍ରେ ରହୁଛି। କ'ଣ ସବୁ ଫିଚର ଭାଇ ଆପଣଙ୍କୁ ଅଲରେଡ଼ି କହିଦେବେ। ଇଣ୍ଟେରିୟର, ଏକ୍ସଟେରିୟର ସବୁ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ତୃପ୍ତି ମୋଟର୍ସ ତରଫରୁ ଆସିଯାଇଛି ମାର୍କେଟକୁ ହ୍ୟାରିୟର ଇଭି। ଆଉ ବେଶୀ ଡେରି କରିବେନି, ବରମୁଣ୍ଡାରେ ଆମେ ଅଛୁ। ଆପଣମାନେ ବି ଆସିକି ବରମୁଣ୍ଡାରେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଏବେ ବେଶୀ ଡେରି କରିବେନି, ଦେଖିବା କ'ଣ ସବୁ ଇଣ୍ଟେରିୟର ଫାଷ୍ଟ ଦେଖିବା, କ'ଣ ସବୁ ଫିଚର ମିଳୁଛି। ଭାଇଙ୍କୁ ବି ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା।
मजाक कर रहे हो? तुम कह रहे हो तुम उस पर कार चढ़ाओगे? It's impossible.
ତେବେ ଦେଖନ୍ତୁ, ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଡୋର୍, ଆପଣ ଦେଖନ୍ତୁ, ଡ୍ରାଇଭର ସାଇଡ଼୍ ଡୋର୍ ଯଦି କହିବା, ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛି। ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଏବେ ଭିତରକୁ ଯିବା, ଦେଖିବା। ଟୁ ସ୍ପୋକ୍ ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ଏଥିରେ ମିଳିଯାଉଛି, ଯେଉଁଟା ଆପଣଙ୍କର ଏବେ ଯେଉଁଟା ନୂଆ ହ୍ୟାରିୟର ଯେଉଁ ଫେସ୍ ଲିଫ୍ଟ ଆସିଛି, ସେଇ ଆପଣଙ୍କର ଲୋଗୋ ସାଙ୍ଗରେ, ଯେଉଁ ଆପଣଙ୍କର LED logo ସାଙ୍ଗରେ ଆପଣଙ୍କର ରହିଯାଉଛି। ଟୁ ସ୍ପୋକ୍ର ଷ୍ଟେରିଂ ହ୍ୱିଲ୍ ରହିବ। ଅଲରେଡ଼ି ଭାଇ ଅଛନ୍ତି, ଭାଇଙ୍କୁ ଆଉ ଡିଟେଲ୍ ପଚାରିବା କ'ଣ ସବୁ ଆପଣଙ୍କର ରହୁଛି। ତେବେ ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଓମ୍ ପ୍ରକାଶ ଫ୍ରମ୍ ତୃପ୍ତି ଟାଟା ମୋଟର୍ସ।
ଆଉ ଆଜିକା ଡେଟ୍ରେ ବହୁତ ଯେତେବେଳେ ଟାଟାର ଆଡ଼୍ ଆସିଥିଲା, ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଥିଲା କି କେବେ ମାର୍କେଟକୁ ଟାଟାର ଏଇ ଯେଉଁ ବିଷ୍ଟ ପ୍ରଡ଼କ୍ଟ ଆସିବ। ସମସ୍ତେ ଅପେକ୍ଷାରେ ଥିଲେ। ଆଉ ପୁରା ଯେତେବେଳେ ଆଡ୍ ଦେଖିକି ହିଁ ପୁରା ମାର୍କେଟ ହଇଚଇ ହେଇଯାଇଥିଲା, ସେଲ୍ସ କମି ଯାଇଥିଲା ଅଲଗା କମ୍ପାନୀ ମାନଙ୍କର। ଆଉ ଆମର ଯେବେ ଯେହେତୁ ଆଜି ତୃପ୍ତି ମୋଟର୍ସ ତରଫରୁ ଆସିଯାଇଛି ଆମ ଓଡ଼ିଶାକୁ, ବରମୁଣ୍ଡାରେ ଏବେ ଲଞ୍ଚ ହେଲା, କେମିତି କ'ଣ କଷ୍ଟମର ଭଲ ପାଇବା କେମିତି ଥିଲା, ଟିକେ କୁହନ୍ତୁ।
ଡେଫିନେଟଲି ଦେଖନ୍ତୁ, ଆଜ୍ କି ଇଭିର ଚାହିଦା ଏବେଠୁ ନୁହଁ, ବହୁତ ଆଗରୁ ଅଛି। ତ ଡେଫିନେଟଲି କଷ୍ଟମର୍ସ ମାନେ ବି ବହୁତ ଏକ୍ସାଇଟେଡ୍ ଥିଲେ, ଆଜ୍ ବିଙ୍ଗ ଆମେ ଗୋଟେ ଟାଟାର ପାର୍ଟ ଏତେ ଦିନ ହେଲାଣି ରହିଲୁଣୁ ତୃପ୍ତିରୁ।
ତ ଆମେ ବି କୋଉଠି ନା କୋଉଠି ବହୁତ ମାନେ କ୍ୟୁରିୟସ୍ ହେଇକି ଥିଲୁ କି କ'ଣ ପ୍ରଡକ୍ଟ ହବ। ଯୋଉ ଯୋଉ ପ୍ରଡକ୍ଟ ଫିଚର୍ସ କେବେ ଆମେ ଭାବିନଥିଲୁ, ସେଗୁଡ଼ା ପ୍ରାକ୍ଟିକାଲି ଆମ ପାଖକୁ ଆସିକି ପହଞ୍ଚିବ ଆଣ୍ଡ ଆମେ ତାକୁ ଏକ୍ସପିରିଏନ୍ସ କରିବୁ। ତ ସେ ସବୁତକ ଜିନିଷ ଆମେ ବହୁତ କ୍ୟୁରିୟସ୍ ଥିଲୁ ଆଣ୍ଡ ଆଜି ଫିଜିକାଲି ଆମେ ଗାଡ଼ି ଡ୍ରାଇଭ୍ କଲୁ, ଚଲେଇକି ଦେଖିଲୁ। ବହୁତ ଏକ୍ସାଇଟିଂ ଲାଗିଲା, ବହୁତ ଏକ୍ସାଇଟିଂ।
ଆଉ ଯଦି କହିବା, ଯେତେବେଳେ ଯେଉଁ ଆମର ଆସୁଛି ଆଡ୍ ଯେତେବେଳେ ଚାଲୁଛି, ପୁରା ଯଦି କହିବା ପୁରା ପାହାଡ଼ ଉପରକୁ ପୁରା ମାନେ ଚିରି ଗଲା ଭଳିଆ ଯାଉଛି ହ୍ୟାରିୟର। ଆଉ ଆମର ଯଦି କହିବା, ରିଅଲ୍ ଲାଇଫ୍ରେ ସେମିତି ଯିବ?
ଡେଫିନେଟଲି।
ଆମର ଯେଉଁ କଷ୍ଟମର ମାନେ ଆସିଥିଲେ, ଯେଉଁମାନେ ପ୍ରିଭିୟସ୍ ଅଲରେଡ଼ି ଆମର ଡିଜେଲ ରଖିଛନ୍ତି ହ୍ୟାରିୟର କିମ୍ବା ସଫାରି, ତାଙ୍କ ଫିଡ଼ବ୍ୟାକ୍ ଦେଖିକି କେମିତି ଥିଲା?
ଦେଖନ୍ତୁ, ଆଜ୍ କି ସେମାନେ ଅଲରେଡ଼ି ହ୍ୟାରିୟରକୁ ଗୋଟେ ଡିଫରେଣ୍ଟ, ଆମେ କହିପାରିବା ଯେ ସିନାରିଓରେ ଡ୍ରାଇଭ୍ କରିଛନ୍ତି, because ଦେଖନ୍ତୁ, diesel engine and EV engine ଭିତରେ ବହୁତ ଡିଫରେନ୍ସ ଥାଏ।
ପାୱାର ଟର୍କ ଅଲଗା ପ୍ରକାର ରହିବ।
ଡେଫିନେଟଲି। ତ ଯେହେତୁ ଡିଜେଲର ସେମାନେ ଅଲରେଡ଼ି ମଜା ନେଇଯାଇଛନ୍ତି and they are really curious about having an EV, like ଏମିତି ବିଷ୍ଟ ଯୋଉ କି ମାନେ ହ୍ୟାରିୟର ଇଭି ଯୋଉ ପ୍ରାଇସ୍ ସେଗମେଣ୍ଟରେ ଆପଣଙ୍କୁ ଗାଡ଼ି ଦଉଛି, ଯୋଉ ବି ଫିଚର୍ସ ଲୋଡେଡ୍ ଦଉଛି, ତ that is definitely unpredictable. And ଆଜି ବି ସେମାନେ ଆସିଥିଲେ, ଫିଜିକାଲି ଦେଖିଲେ and they love the product for sure. ଆପଣମାନେ ବି ତୃପ୍ତିକୁ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। That's all.
ଆଉ ଗୋଟେ ଜିନିଷ ଭାଇ ଭୁଲି ଯାଇଛି, ଆପଣଙ୍କ ନାଁଟା ପଚାରି, ଆପଣଙ୍କ ନାଁଟା ବି ଟିକେ କହିଦିଅନ୍ତୁ।
ମୋ ନାଁ ଓମ୍ ପ୍ରକାଶ।
ଆଜ୍ଞା। ଆଉ ଆମର ଯଦି କହିବା, ହ୍ୟାରିୟର ଇଭି ତ ଆସିଗଲା, ସଫାରି ଇଭି ଆସିବ, ସେମିତି କିଛି ଆଇଡ଼ିଆ ଅଛି?
ଦେଖନ୍ତୁ, କମ୍ପାନୀରୁ ତ ସେମିତି ଆମକୁ ଏପର୍ଯ୍ୟନ୍ତ କିଛି ଡିଟେଲ୍ସ ଆସିନି, ବଟ୍ ହଁ, ହ୍ୟାରିୟର ବି ଆସିବାର ଥିଲା ଆଣ୍ଡ ଆସିଯାଇଛି।
ତା ବଡ଼ ଭାଇ ବି ଆସିବ ଆଗକୁ।
Hope so.
କ'ଣ କ'ଣ ଭାଇ ଆମର ଫିଚର ଏଥର ଦେଇଛି କମ୍ପାନୀ?
ଡେଫିନେଟଲି, ମୁଁ କହିବି ଗାଡ଼ିଟା ଟିକେ ଅନ୍ କରିଦିଅନ୍ତୁ। Push button start.
ଦେଖନ୍ତୁ, ସିଷ୍ଟମ୍ ପୁରା ଅନ୍ ହେଇଗଲା। ହଁ ଭାଇ, ଫିଚର ଉପରକୁ ଯଦି ଆସିବା, କ'ଣ କ'ଣ ଭାଇ ଏଥର ଆଡ଼ଭାନ୍ସ ଫିଚର ମିଳୁଛି ସବୁ?
ଫିଚର ଦେଖନ୍ତୁ, ଏଥିରେ ଅତି ବେସିକାଲି ଫ୍ରମ୍ the starting ମୁଁ ଷ୍ଟାର୍ଟ କରିବି, ଦେନ୍ ଏଥିରେ ଆମକୁ ଗୋଟେ ଡୁଅଲ ମୋଟର ସେଟଅପ୍ ଦେଖିବାକୁ ମିଳିବ, ଯୋଉଟା କି ଡେଫିନେଟଲି ସେଗମେଣ୍ଟ ୱାଇଜ ଫର୍ଷ୍ଟ।
ଯେଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ର କାମ କରିବ।
ଏକ୍ଜାକ୍ଟଲି। ଏଟାକୁ ଆମେ ଏକ୍ଜାକ୍ଟଲି କହିପାରିବା କି କ୍ୱାଡ ହ୍ୱିଲ୍ ଡ୍ରାଇଭ୍। ସେଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ୱିଥ୍ QWD। ତ QWD ମାନେ ହେଲା quad wheel drive. Quad wheel drive ମାନେ କ'ଣ? ଆପଣଙ୍କୁ 4x4 ର ପାୱାର ମିଳିବ, ବଟ୍ ଗାଡ଼ି 4x4 ନୁହଁ। କାହିଁକି? ଟେକ୍ନିକାଲି because ଏଥିରେ ଆପଣଙ୍କୁ ଦୁଇଟା ମୋଟର ମିଳୁଛି। ଦୁଇଟା ମୋଟରରେ ଇଣ୍ଡିଭିଜୁଆଲ ଆପଣଙ୍କୁ ଆଗରେ ଗୋଟେ ମୋଟର ମିଳିବ, ପଛରେ ଗୋଟେ ମୋଟର ମିଳିବ। ଆଗ ମୋଟରରେ ପାୱାର ଆପଣଙ୍କୁ ରହିବ 116 କିଲୋୱାଟ୍, ପଛଟା ଆପଣଙ୍କୁ ରହିବ 175 କିଲୋୱାଟ୍, ଯୋଉଟାକି କମ୍ବାଇନଲି ଆପଣଙ୍କୁ 504 NM torque ଦେବ, ଯୋଉଟାକି ସେଗମେଣ୍ଟ ୱାଇଜ କେହି ବି ଦେଉନାହାନ୍ତି।
କେହି ବି ଦେଉନାହାନ୍ତି। ଡୁଆଲ ମୋଟର ସେଟଅପ୍ ଯଦି କହିବ, ଟାଟା ମୋଟର୍ସରେ ଟାଟା ହ୍ୟାରିୟରରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜ୍ଞା।
ପ୍ରଥମ ଥର।
ଆଉ ଆମର ରେଞ୍ଜ କଥା ଯଦି କହିବା ଭାଇ, ରେଞ୍ଜ କମ୍ପାନୀ କେତେ କ୍ଲେମ୍ କରୁଛି?
ୟାର ଆକ୍ଚୁଆଲି ବେସିକାଲି ହ୍ୟାରିୟର ଇଭି ଦୁଇଟା ସେଗମେଣ୍ଟରେ ଆପଣଙ୍କୁ ଆସୁଛି। ଗୋଟେ 65 କିଲୋୱାଟ୍ରେ ଆସିବ, ଗୋଟେ 75 କିଲୋୱାଟ୍ରେ ଆସିବ। 65 କିଲୋୱାଟ୍ ଯୋଉଟା ରହୁଛି, ସେଟା ଆପଣଙ୍କର ଡେଫିନେଟଲି ଆପଣଙ୍କୁ ଅନଲୋଡିଂ ଆଣ୍ଡ ଏସି କନଜମ୍ପସନରେ ଆପଣଙ୍କୁ ଯୋଉ ରେଞ୍ଜଟା ଦେବ, that is something about 450 to 470 ଆପଣ ଧରିକି ଚାଲନ୍ତୁ। ଆଣ୍ଡ 75 କିଲୋୱାଟ୍ ଯୋଉଟା ଆପଣଙ୍କ ରେଞ୍ଜ କ୍ଲେମ୍ କରୁଛି, ସେଟା ସମଥିଙ୍ଗ ଆବାଉଟ୍ 675 କ୍ଲେମ୍ କରୁଛି, ବଟ୍ ଆପଣ 550 ଟୁ 570 ଧରିକି ଚାଲିପାରିବେ on full loading and AC.
ଆଉ ଗୋଟେ ଦେଖିପାରୁଥିବେ, ଏଠି ଆପଣଙ୍କର ଚାର୍ଜିଂ ଦେଖାଉଛି ଆପଣଙ୍କର 387 କିଲୋମିଟର ଏବେ ଯିବ 81% ଚାର୍ଜରେ। କେତେଟା ମୋଡ୍ ଭାଇ ଏଥର ରହୁଛି ଆମର?
ଏଥିରେ ଆମକୁ ଟୋଟାଲ 10ଟା ମୋଡ୍ସ ମିଳିଯାଉଛି। ଛଅଟା ଆମର ରହୁଛି ଟେରେନ୍ ମୋଡ୍ସ ଆଣ୍ଡ ଚାରିଟା ଆମର ରହୁଛି ଡ୍ରାଇଭିଂ ମୋଡ୍ସ। ଟେରେନ୍ ମୋଡ୍ସ ମୁଁ ଏଠି କହିବି ଦେଖିବାକୁ, ଏଠି ଆପଣ ଆମ ପାଖରେ ନର୍ମାଲ ମୋଡ୍ ଗୋଟେ ରହୁଛି, ଗୋଟେ ରହୁଛି ଆମ ପାଖରେ ଏଠି
Snow or grass mode activated.
ଗୋଟେ ଆମର ରହୁଛି
Mud ruts mode is activated.
ଆଉ ଗୋଟେ ଆମର ରହୁଛି
Sand mode is activated.
ଏଠି ଦେଖିପାରୁଥିବେ ସବୁ ଲେଖା, ଯୋଉ ବି ମୋଡ୍କୁ ସିଫ୍ଟ ହେଉଛି ଏଠି ଆପଣ ଦେଖନ୍ତୁ।
Rock crawl mode activated. Custom mode activated.
ଇଏ ହେଇଗଲା, ଇଏ ସରିଗଲା ଆପଣଙ୍କ ଟେରେନ୍ ମୋଡ୍ସ। ଯଦି ଏକ୍ଜାକ୍ଟଲି ଟେରେନ୍ ମୋଡ୍ସ ବି କହିବି, ଏଠି ବି ଆପଣ ଦେଖିପାରିବେ ୱିଥ୍ ବେଟର କ୍ଲାରିଟି। ଏଇଟା ଆପଣଙ୍କର ନର୍ମାଲ ମୋଡ୍ ରହିଯାଉଛି। ଏଇଟା ଆପଣଙ୍କ ସ୍ନୋ ମୋଡ୍, ଏଇଟା ଆପଣଙ୍କ ମଡ୍ ଆଣ୍ଡ ରଟ୍ସ ମୋଡ୍, ଏଇଟା ଆପଣଙ୍କ ସ୍ୟାଣ୍ଡ ମୋଡ୍ ଆଣ୍ଡ ଏଇଟା ଆପଣଙ୍କ ରକ୍ କ୍ରଲ୍ ମୋଡ୍।
ସବୁ ଟେରେନ୍ ପାଇଁ ବେଷ୍ଟ ରହିବ ନାଇଁ?
ସବୁ ଟେରେନ୍ ପାଇଁ ବେଷ୍ଟ। ଡ୍ରାଇଭିଂ ମୋଡ୍ରେ ଆମକୁ ଚାରିଟା ଅପସନ୍ ମିଳିଯାଉଛି। ଗୋଟେ ରହୁଛି eco, city, sport and boost.
ଆଜ୍ଞା। ଆଉ ଆପଣଙ୍କର ଯଦି କହିବା, ଟପ୍ ସ୍ପିଡ୍ 0 ଟୁ 100 ହେବାକୁ ଭାଇ କେତେ ସମୟ ଟାଇମ୍ ନେଉଛି?
Only 6.3 second.
6.3 second?
6.3 second.
କେତେଟା ଆମର ଟାଟା ଯଦି କହିବା, ଦେଶ ଆମ देश का लोहा। କେତେ ଫାଇଭ୍ ଷ୍ଟାର ରେଟିଂ ଆମର ଫାଇଭ୍ ଷ୍ଟାର ରହୁଛି ଏଇଟା?
ସବୁତକ ଗାଡ଼ି ଏକ୍ସେପ୍ଟ ଆପଣଙ୍କ ଟିଆଗୋ ଇଭି, ଆପଣଙ୍କ ଯୋଉ ବି ଗାଡ଼ି ଦେଖିବେ, ସବୁତକ ଯୋଉ ଗାଡ଼ିରେ ହାତ ମାରିବ, ସବୁତକ ଗ୍ଲୋବାଲ ଆଣ୍ଡ ଏନକ୍ୟାପ୍ ଫାଇଭ୍ ଷ୍ଟାର rating.
ଯୋଉ ଗାଡ଼ିରେ ହାତ ମାରିବ।
ଆଉ ଆମର ଭାଇ ଯଦି କହିବା ଫିଚର ଯେଉଁଟା ହ୍ୟାରିୟରରେ ଅଲରେଡ଼ି ଆସୁଥିଲା, ଏବେ ଆମର ହ୍ୟାରିୟର ଇଭିରେ ସେଇ କେଉଁ କେଉଁ ଫିଚର ଗୁଡ଼ା ଆସୁଛି ଏବେ ଆମର?
ଦେଖନ୍ତୁ, ମୋଷ୍ଟଲି ଯାହା ଯାହା ବି ଫିଚର୍ସ ଏଠି ଆପଣ ଦେଖୁଛନ୍ତି, ସବୁତକ ହ୍ୟାରିୟରରେ ଆସୁଥିଲା। ଆଣ୍ଡ ମୁଁ ଯେମିତି କହିଲି ଆଗରୁ କି ହ୍ୟାରିୟରର ଲେଗାସିକୁ ହ୍ୟାରିୟର ଇଭି ଫଲୋ କରୁଛି। ତ ମୋଷ୍ଟଲି ଫିଚର୍ସ ଅଛି, ବଟ୍ ହଁ, କିଛି କିଛିଟା ଫିଚର୍ସ, ଆଉଟଷ୍ଟାଣ୍ଡିଂ ଫିଚର ଯେମିତି ଆମେ କହିବା ଯେ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣ ଦେଖୁଛନ୍ତି, ଏଇଟା ହେଲା ସାମସଙ୍ଗର world's first Samsung Q Neo LED display, ଯୋଉଟା କି କେବଳ ଆଣ୍ଡ କେବଳ ହ୍ୟାରିୟର ଇଭିରେ ଆପଣଙ୍କୁ ମିଳୁଛି।
ଏଇଟା ଭାଇ କେତେ ଇଞ୍ଚର ରହିବ?
ଏଇଟା ଆପଣଙ୍କର 14.2 ଇଞ୍ଚେସ୍ ରହିବ।
14.2 ଇଞ୍ଚର।
ଇଞ୍ଚେସ୍।
ଆଜ୍ଞା। ଆଉ ଆମର ଯଦି କହିବା ଓଡୋମିଟର କଥା, ଯଦି କହିବା ଓଡୋମିଟର ଫୁଲି ଆମର ଡିଜିଟାଲ କନସୋଲ।
ଡିଜିଟାଲ ରହିବ। ଏଠି ଆମେ ଭ୍ୟୁ ମୋଡରେ ବି ଏଠି ଚାହିଁକି ଆମେ ଚେଞ୍ଜେସ୍ କରିପାରିବା ତାକୁ। ଯାହା ଯାହା ଆପଣ ଚାହିଁବେ, ଯେମିତିକି ସିଟି ମୋଡ୍ ହେଲା, ଟ୍ରିପ୍ ଆପଣଙ୍କର କେତେ ଅଛି, ଡ୍ରାଇଭର ଆସିଷ୍ଟାନ୍ସ, ଆପଣଙ୍କ TPMS ଯୋଉ ଆମେ କହୁଛୁ ଟାୟାର ପ୍ରେସର ମନିଟରିଂ ସିଷ୍ଟମ, ଏ ପ୍ରତିଟି ଜିନିଷ ଆପଣ ଦେଖିପାରିବେ।
ସବୁ ଜିନିଷ ସେଟଅପ୍ ଏଠି ଆପଣଙ୍କର Control କରିପାରିବେ।
Everything, everything.
ନିଜ ଷ୍ଟେରିଂ ହ୍ୱିଲରେ ରହିଯାଉଛି ଦେଖନ୍ତୁ ସବୁ କଣ୍ଟ୍ରୋଲ୍ସ। ଆଉ ଆପଣଙ୍କୁ କୌଣସି ମାନେ ଡ୍ରାଇଭିଂ ଟାଇମ୍ରେ କୌଣସି ଆଉ ନଜର ଏପଟ ସେପଟ ହେବାର ନାହିଁ, ଆରାମସେ ଆପଣ କଣ୍ଟ୍ରୋଲ କରିପାରିବେ। ଏଇଟା ଆମର ଯଦି କହିବା ଏବେ ଯେଉଁଟା ଆସୁଛି ଆମର LED ଟାଟାର ଲୋଗୋ ସେଟଅପ୍ ଆପଣ ଦେଖନ୍ତୁ। ଭାଇ, ଆମର ଯଦି କହିବା କେତେ କିଲୋୱାଟ୍ର ଏଥିରେ ବ୍ୟାଟେରୀ ମିଳୁଛି?
ଏଥିରେ 2ଟା କିଲୋୱାଟ୍ ଆପଣଙ୍କୁ ମିଳିଯାଉଛି, 65 ଗୋଟେ, 75 ଗୋଟେ।
ଆଜ୍ଞା। ଆଉ ଆମର ରେଞ୍ଜ ତ ଭାଇ ଆପଣଙ୍କୁ କହିଦେଇଛନ୍ତି। ଆମର ଯଦି ଟପ୍ ମଡେଲ କେତେଟା ଭ୍ୟାରିଏଣ୍ଟ ଅପସନ୍ ଆସୁଛି ଏଥର?
ଏଥିରେ ଆପଣଙ୍କୁ ଟୋଟାଲ ତିନିଟା ଭେରିଏଣ୍ଟ ରହୁଛି। ଗୋଟେ ରହୁଛି ଆପଣଙ୍କ ଆଡଭେଞ୍ଚର, ଗୋଟେ ରହୁଛି ଆପଣଙ୍କ ଫିୟରଲେସ୍ ଆଣ୍ଡ ଥର୍ଡ ଆପଣଙ୍କ ରହୁଛି ଏମ୍ପାୱାର୍ଡ। ଫିୟରଲେସ୍ରେ କେମିତି? ଫିୟରଲେସ୍ରେ ଆପଣଙ୍କୁ କେବଳ 65 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ଦେଖିବାକୁ ମିଳିବ। ଫିୟରଲେସ୍ରେ ଆପଣଙ୍କୁ ବୋଥ୍ 65, 75 ଦେଖିବାକୁ ମିଳିବ। ଆଣ୍ଡ ଏଇଟା ହେଲା ବେସିକାଲି ଏମ୍ପାୱାର୍ଡ ଭର୍ଜନ। ଏମ୍ପାୱାର୍ଡରେ ଆପଣଙ୍କୁ ଦୁଇଟାଙ୍କ ଦେଖିବାକୁ ମିଳିବ।
ଆଉ ଆମର ଯଦି କହିବା ଡ୍ରାଇଭର ସାଇଡ୍ ହେଇଗଲା, ପ୍ୟାସେଞ୍ଜର ସାଇଡ୍ ହେଇଗଲା, ବ୍ୟାକ୍ ପଛ ରୋରେ ବି ଆମର ସବୁ ଭେଣ୍ଟିଲେଟେଡ୍ ସିଟ୍ ଦେଖିବା ପାଇଁ ମିଳୁଛି, ନାଇଁ?
କେବଳ ଆପଣଙ୍କ ଡ୍ରାଇଭର ଆଣ୍ଡ କୋ ଡ୍ରାଇଭର ରହିବ ଭେଣ୍ଟିଲେଟେଡ୍, ବାକି ସବୁ
ବ୍ୟାକ୍ଟା ନର୍ମାଲ ରହୁଛି। ଆଜ୍ଞା। ଆଉ ଆମର ଯଦି କହିବା ଟାଟା ଏସି ତ ଯଦି କହିବା ବହୁତ ଗାଡ଼ିରେ ମାନେ ପୁରା ଚିଲ୍ କରିଦିଏ, ଆମର ଇଭିରେ କେମିତି କ'ଣ ରହୁଛି ଭାଇ?
ଇଭିରେ ସେମ୍, ଏଠି ଆପଣଙ୍କୁ ଡୁଆଲ FATC ରହିବ, ଯୋଉଟା ଆମେ କହୁଛନ୍ତି ଡୁଆଲ ଜୋନ୍ ଏସି ରହିବ। ଏସି କଣ୍ଟ୍ରୋଲ, ଏଇଠି ଆପଣ ଟେମ୍ପରେଚର କଣ୍ଟ୍ରୋଲ କରିପାରିବେ। ଏଠି ଆପଣଙ୍କ ଫ୍ୟାନ୍ ସ୍ପିଡକୁ ଫ୍ରମ୍ ମାନେ ଅଫ୍ରୁ ନେଇକି ଆପଣ ହାୟର ସ୍ପିଡ୍ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିପାରିବେ। ଏଇଟା ଆପଣଙ୍କ ଟେମ୍ପରେଚର କଣ୍ଟ୍ରୋଲ ରହିବ। ଲେଟ୍ସ ଏଇଠି ଆପଣଙ୍କୁ 20 ଡିଗ୍ରିଜ୍ ଦେଖାଉଛି, ତ ମୁଁ ଯଦି ବଢ଼େଇବି ଦେନ୍ ଡିଗ୍ରିଜ୍ ବଢ଼ୁଛି, ୟା ଫିର୍ ଯଦି ମୁଁ କମେଇବି ଦେନ୍ କରିପାରିବି। ଏଥିରେ ଆପଣଙ୍କୁ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସିର ବି ଅପସନ୍ ରହୁଛି। ମୁଁ ଅଟୋ କ୍ଲିକ୍ କଲା ମାନେ ଅଲ୍ଟିମେଟଲି ସିଏ ଫ୍ୟାନ୍ ସ୍ପିଡ୍କୁ ବଢ଼େଇ ଦେବ।
ଆଜ୍ଞା, ଦେଖିପାରୁଥିବେ, ସାଉଣ୍ଡରୁ ବି ଆପଣ ଜାଣିପାରୁଥିବେ। ଭାଇ, ଆମର ଯଦି ଘରୋଇ ଇଲେକ୍ଟ୍ରିକ୍ ଚାର୍ଜ କରିବା, କେତେ ଆମର 0 ଟୁ 80 ଯଦି କହିବା, 20ରୁ 100% କେତେ ସମୟ ଲାଗିବ?
ଦେଖନ୍ତୁ, ଯେହେତୁ କି ଏଇଟା ଗୋଟେ ବଡ଼ ବ୍ୟାଟେରୀ ପ୍ୟାକ୍ ଆଣ୍ଡ ବ୍ୟାଟେରୀକୁ ଚାର୍ଜ ହେବାକୁ ଡେଫିନେଟଲି ଟିକେ ଟାଇମ୍ ଲାଗେ, because 75 kilowatt ଗୋଟେ ବହୁତ ବଡ଼ ବ୍ୟାଟେରୀ ପ୍ୟାକ୍।
ବହୁତ।
ତ ଏଥିରେ ଆପଣଙ୍କୁ 20ରୁ 100% ହେବାକୁ ଯେଉଁ ଚାର୍ଜିଂ ଟାଇମ୍ଟା ଲାଗୁଛି, with 7.2 kilowatt something about ଆପଣଙ୍କୁ 10 ଟୁ 12 ଆୱାର୍ସ ପର୍ଯ୍ୟନ୍ତ ଲାଗୁଛି। ଆଜ୍ଞା।
ଆଉ ଦେଖିଲେ, ଆଉ ଅଟୋମେଟିକ୍, ଫୁଲି ଅଟୋମେଟିକ୍ ରହିବ। ଏଠି ଅଟୋ ହୋଲ୍ଡର ଆପଣଙ୍କ ଫିଚର ରହିଯାଉଛି।
ଏଇଟା ଅଟୋ ହୋଲ୍ଡ ରହୁଛି, ଏଇଟା ଆପଣ ଇଲେକ୍ଟ୍ରୋନିକ୍ ପାର୍କିଂ ରହୁଛି। ଏଇ ଯୋଉ ଜାଗାଟା ବେସିକାଲି ଯଦି ମୁଁ ଡିଟେଲରେ କହିବି ଦେଖିବାକୁ, ଏଠି ଗୋଟେ ଲୋଗୋ ଟାଇପର ରହୁଛି, ଯଦି ଆପଣ ଦେଖିପାରିବେ। ଏଠି ଗୋଟେ ଲୋଗୋ ଟାଇପର ରହୁଛି ଆପଣଙ୍କର।
ହୁଁ ହୁଁ
ଏଇ ଲୋଗୋଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ହେଇଯାଉଛି ଆମେ ଯୋଉ କହୁଛନ୍ତି ଡିଜି ଆକ୍ସେସ୍। ଆମେ ଏବେ ଗୋଟେ ବିଷୟରେ କଥା ହେବା। କି ଅପସନରେ ଆପଣଙ୍କୁ ଟୋଟାଲ ତିନିଟା କିର ଅପସନ୍ ମିଳୁଛି। ଗୋଟେ ହେଉଛି ଆପଣଙ୍କର ଏଇଟା ରହୁଛି, ଏଟାକୁ ଆମେ ବେସିକାଲି କି କହିପାରିବା ହ୍ୟାରିୟର ଇଭିର। ହ୍ୟାରିୟର ଇଭିର କି ପରେ ଆମେ ଯଦି ଜାଣିବାକୁ ଚାହିଁବା, ଦେନ୍ ଆମକୁ ଏଥିରେ ଆଉ ଗୋଟେ ଦଉଛି, ଗୋଟେ NFC card ଆମକୁ ଦଉଛି। NFC କାର୍ଡର ଫଙ୍କସନ୍ କ'ଣ? NFC କାର୍ଡକୁ ଆପଣ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ ଆପଣ ଷ୍ଟିକ୍ କରିପାରିବେ। ଷ୍ଟିକ୍ କରିକି ଦେନ୍ ଆପଣ ତାକୁ ଆଜ୍ ଏ କି ୟୁଜ୍ କରିକି ଗାଡ଼ିକୁ ଡ୍ରାଇଭ୍ କରିପାରିବେ, ଯଦି ଏ କି ଆପଣଙ୍କ ପାଖେ ନାହିଁ ୟା ଫିର୍ ଫିଜିକାଲ କି ଆପଣଙ୍କ ପାଖେ ନାହିଁ।
ଆଉ ଏଠି ଆପଣ ଦେଖନ୍ତୁ, ବୋଟଲ ହୋଲ୍ଡର ବି ଆପଣଙ୍କୁ ମିଳିଯାଉଛି। ଗ୍ଲୋଭ ବକ୍ସ କଥା ଯଦି କହିବା ଭାଇ, ଏଥିରେ କୋଲ୍ଡ ଗ୍ଲୋଭ ବକ୍ସ ମିଳୁଛି ନା ନର୍ମାଲ?
କୁଲ ଗ୍ଲୋଭ ବକ୍ସ ମିଳୁଛି।
ଦେଖିପାରୁଥିବେ। ଆଉ ଆମର ଯଦି କହିବା ଆମର ବୁଟ୍ ସ୍ପେସ୍ କଥା, ବୁଟ୍ ସ୍ପେସ୍ ଭାଇ କେତେ ରହୁଛି, କେତେ ଲିଟର?
ଏଥିରେ ଆପଣଙ୍କୁ 502 ଲିଟର୍ସ ରହୁଛି। 502 ଲିଟର। ଯଦି ଲେଟ୍ ସେ ଆପଣ ଟୋଟାଲ ଏଇ ଯୋଉ ସର୍କୁଲାର ଆପଣ ଦେଖୁଛନ୍ତି, ଟୋଟାଲଟାକୁ ଯଦି ଆମେ ଫୋଲ୍ଡ କରିବା, ଦେନ୍ ଟୋଟାଲ ଆପଣଙ୍କୁ ଗୋଟେ 1200 ଲିଟରର ବୁଟ୍ ସ୍ପେସ୍ ମିଳିଯାଉଛି।
ମାନେ ଲୋକ ଆରାମସେ ଶୋଇକି ବି ଯାଇପାରିବେ।
ନିହାତି।
ହୋଟେଲ ଖର୍ଚ୍ଚ ବଞ୍ଚିଯିବ।
ପୁରା କମ୍ପ୍ଲିଟଲି।
ଆଜ୍ଞା, ବହୁତ ସାରା ଫିଚର, ଆଡ଼ଭାନ୍ସ ଫିଚର ସାଙ୍ଗରେ ଏଥରକ ମାର୍କେଟକୁ ଆସିଛି ହ୍ୟାରିୟର ଇଭି। ଭାଇ ତ ଆପଣ ସବୁ ଇନଫର୍ମେସନ୍ କହିଦେଇଛନ୍ତି। ଆଉ ଭାଇ କ'ଣ କ'ଣ କିଛି ଛାଡ଼ି ଯାଇଛି ନା ସବୁ କହିଦେଇଛି?
ଆହୁରି ବହୁତ ସାରା ଫିଚର୍ସ, ଯେତେ କହିବି ସେତେ କମ୍।
ଏଥିରେ ଏଇଟା ହେଲା ଆପଣ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣ କହିପାରିବେ। ଏଥିରେ ଆମେ କ'ଣ କ'ଣ କରିପାରିବା? Android Auto, car play, Apple car play ଆମେ ଯୋଉଟା କହୁଛନ୍ତି, କନେକ୍ଟିଭିଟି ଉପରେ ମେନ୍ କନସର୍ନ ଆମର।
Wireless ବାଲା ରହିବ?
ୱାୟାରଲେସ୍, କମ୍ପ୍ଲିଟଲି ୱାୟାରଲେସ୍ ରହିବ। Android Auto and Apple car ପ୍ଲେକୁ ଆମେ ସପୋର୍ଟ କରିପାରିବା। ଆଲେକ୍ସା ଇଣ୍ଟିଗ୍ରେଟେଡ୍ ଆପଣଙ୍କ ପାଇଁ ରହୁଛି। AQI ଯଦି ମୁଁ କ୍ଲିକ୍ କରିବି, AQI ରେ ଆପଣଙ୍କ ଏଇଟା କହିପାରିବେ ଯେ ଏୟାର ପ୍ୟୁରିଫିକେସନ। ଏୟାର ପ୍ୟୁରିଫିକେସନ କ'ଣ ନିଡ୍ ହବ? ଲେଟ୍ ସେ ଭିତର କ୍ୟାବିନେଟ୍ରେ କେତେବେଳେ ଆମେ ଲେଟ୍ ସେ ଖାଇଦେଲେ କିମ୍ବା କିଛି ଖାଇବା ଖାଇଲେ କିମ୍ବା ଲେଟ୍ ସେ ଆମେ ରେଷ୍ଟ ନେଉଛନ୍ତି, ତ ଭିତର ଏନଭାୟରନମେଣ୍ଟ କୋଉଠି ନା କୋଉଠି ଟିକେ ପଲ୍ୟୁଟେଡ୍ ହେଇଯାଏ କିମ୍ବା ବାହାରୁ କିଏ ଏକ୍ଜାକ୍ଟଲି ତ କୋଉଠି ନା କୋଉଠି ଆମ କ୍ୟାବିନେଟ୍ ଏକ୍ଜାକ୍ଟଲି।
କିମ୍ବା ସାଙ୍ଗମାନେ ଆସୁଛନ୍ତି। କିମ୍ବା କୋଉ ଭୋଜି ଭୋଜିରେ ଆସୁଛନ୍ତି।
ତ କୋଉଠି ନା କୋଉଠି ଆପଣଙ୍କର ଓଭରଅଲ୍ ଯୋଉ ଆଟମୋସ୍ଫିୟର ଏକ୍ସପିରିଏନ୍ସକୁ ଇଏ କୋଉଠି ନା କୋଉଠି ବହୁତ ଭଲସେ କଣ୍ଟ୍ରୋଲ କରିବ। ଫିଫ୍ଥରେ ଯଦି ମୁଁ କହିବାକୁ ଯିବି, ଆର୍କେଡ୍ ଇଭି। ଆର୍କେଡ୍ ଇଭି ବି ଏକ୍ଜାକ୍ଟଲି ଗୋଟେ ବହୁତ ବଢ଼ିଆ ଫିଚର। ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଆର୍କେଡ୍ ଇଭିର ଫଙ୍କସନ୍ କ'ଣଟା ରହୁଛି? ଆର୍କେଡ୍ ଇଭି ଗୋଟେ ଏକ୍ଜାକ୍ଟଲି ଗୋଟେ ସଫ୍ଟୱେର୍ ପ୍ଲାଟଫର୍ମ ଆପଣ କହିପାରିବେ, ଯୋଉଥିରେ କି ଲେଟ୍ ସେ ଫର୍ ଏକ୍ଜାମ୍ପଲ୍ ଆପଣ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି, ଆପଣଙ୍କ ଗାଡ଼ିରେ ଏତେ ଚାର୍ଜ ନାହିଁ କି ଆପଣ ଘରକୁ ଯାଇପାରିବେ। ତ ସେ ପଏଣ୍ଟରେ ଡିସି ଚାର୍ଜର ଯଦି ଆମେ ରେକମେଣ୍ଡ କରୁଛୁ କଷ୍ଟମର୍ସକୁ, ଯୋଉ ଡିସି ଚାର୍ଜିଂରେ ଆପଣ ଚାର୍ଜ କରିବାକୁ ହେଲେ ଆପଣଙ୍କୁ ସର୍ଟନ୍ କିଛିଟା ଟାଇମ୍ ଦେବାକୁ ପଡ଼ିବ, ଲେଟ୍ ସେ ଘଣ୍ଟେ 2 ଘଣ୍ଟା। ତ ସେଇ ଯୋଉ ଘଣ୍ଟେ 2 ଘଣ୍ଟା ଆପଣ ଦେବେ, ସେଟା ଲେଟ୍ ସେ ଆପଣ କୋଉଠି ବାହାରେ ସ୍ପେଣ୍ଡ କରିବେ, ତାଠୁ ବେଟର ଟାଟା ଆପଣଙ୍କୁ କହିଲା କି ଆପଣଙ୍କର ଯୋଉ କାର୍ ଅଛି ତାକୁ ହିଁ ଆପଣ ଘର ଭାବନ୍ତୁ। ଆଣ୍ଡ ଆର୍କେଡ୍ ଇଭିରେ ଆପଣ ପ୍ରତିଟି ଟାଇପ୍ର OTT platforms ଯୋଉଟା ରହୁଛି, ନେଟଫ୍ଲିକ୍ସ, ୟୁଟ୍ୟୁବ, ଡିଜନି ପ୍ଲସ୍ ହଟଷ୍ଟାର, ସେ ପ୍ରତି ଜିନିଷକୁ ଆପଣ ଆକ୍ସେସ୍ କରିପାରିବେ।
ଏଇ ସ୍କ୍ରିନ୍ ନାଇଁ?
ଏଇ ସ୍କ୍ରିନ୍, ପର୍ଟିକୁଲାର ଏଇ ସ୍କ୍ରିନ୍।
ଆଉ ଆମର ଯଦି କହିବା ଭାଇ, 360 ଡିଗ୍ରୀ କ୍ୟାମେରାର ଯେଉଁ କ୍ୱାଲିଟି ଭାଇ କେମିତି ରହୁଛି?
ଡେଫିନେଟଲି ମୁଁ ଶୋ କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା 360 ଡିଗ୍ରୀ କ୍ୟାମେରା।
ଦେଖିପାରୁଥିବେ।
360 ଡିଗ୍ରୀ କ୍ୟାମେରାରେ ଆମକୁ ଓରିଏଣ୍ଟେସନ୍ ମେଜର କରିବାକୁ ଦେଖାଉଛି ସବୁତକ। ସେଥିରେ ଆମର 3D ଭ୍ୟୁରେ ଆମେ ତାକୁ ଦେଖିପାରିବା। 3D ଭ୍ୟୁରେ ଆମକୁ ପ୍ରତିଟି ଆଙ୍ଗେଲରୁ ସେ ଦେଖେଇବ କାରର କ'ଣ କ'ଣ ରହୁଛି, ପଛରେ କିଏ ଅଛନ୍ତି, କ'ଣ ନାହିଁ, କେତେ ସ୍ପେସ୍ରେ ମୋର ଗାଡ଼ି ପାର୍କ ହେଇଛି, ଟୋଟାଲ ଓଭରଅଲ୍ ମୋତେ ଦେଖିବାକୁ ଯିବ। ଏଇଟା ଯଦି ମୁଁ ଟିକେ ଆଡ଼ଭାନ୍ସ ଭ୍ୟୁରେ ଦେଖିବି, ଦେନ୍ ଫ୍ରଣ୍ଟ କର୍ଣ୍ଣର୍ସ ଦୁଇଟା ଯାକ, ବ୍ୟାକ୍ କର୍ଣ୍ଣର୍ସ, 2D view, ମୋତେ ପ୍ରତିଟି ଜିନିଷ। ଏଇଟା ହେଲା ବ୍ୟାକ୍ କ୍ୟାମେରା, ଆପଣ ଦେଖିପାରୁଥିବେ। ଏଇଟା ହେଲା ଆପଣଙ୍କ ଲେଫ୍ଟ କ୍ୟାମେରା। ଏଇଟା ଆପଣଙ୍କ ରାଇଟ୍ କ୍ୟାମେରା। ତ ପ୍ରତିଟି ଜିନିଷ ହେଇପାରିବ। ଏଥିରେ ଆଉ ଗୋଟେ ବି ଏକ୍ସାଇଟିଂ ଫିଚର ଅଛି। ସେଟା ହେଲା ଆପଣଙ୍କ 540 ଡିଗ୍ରିଜ୍ର କ୍ୟାମେରା।
540 degree?
540 degree exactly. ଯଦି ମୁଁ ଏଥିରେ ଆପଣଙ୍କୁ କହିବାକୁ ଯିବି, ଦେନ୍ ସେଟିଂସରେ ଯାଇକି ଆପଣ 540 ଡିଗ୍ରୀ କ୍ୟାମେରାକୁ ଅପଡେଟ୍ କରିପାରିବେ, ଯେତେବେଳେ ଆପଣଙ୍କ ଟେରେନ୍ ମୋଡ୍ ଆକ୍ଟିଭ ଥିବ।
ଆଉ ଭାଇ, ଆମର ଯଦି ଯେମିତି ଥାଏ କି ନର୍ମାଲ ଗାଡ଼ି ଆମେ 10,000 କିଲୋମିଟର ସର୍ଭିସିଂ କରିବା, ଏ ଗାଡ଼ିର କେମିତି କ'ଣ ସିଷ୍ଟମ୍ ରହୁଛି?
ଦେଖନ୍ତୁ, ଟାଟାର ପ୍ରତି ଗାଡ଼ିର ସର୍ଭିସିଂ ସାଇକେଲ ସେମ୍ ଥାଏ। ଫର୍ଷ୍ଟ ସର୍ଭିସିଂ ଯୋଉଟା ଆପଣଙ୍କର ରହିବ, ସେଟା ରହିବ 1000ରୁ 2000 କିଲୋମିଟର, ନହେଲେ 2 ମାସ। ସେକେଣ୍ଡ ସର୍ଭିସିଂ ଯୋଉଟା ଆପଣଙ୍କର ରହିବ, ସେଟା ରହିବ 7000ରୁ 8000, ନହେଲେ 6 ମାସ। ଥର୍ଡ ସର୍ଭିସିଂ ଯୋଉଟା ରହିବ, ସେଟା ରହିବ ଆପଣଙ୍କ 14,400ରୁ 15,500, ନହେଲେ ବର୍ଷେ।
ୱାରେଣ୍ଟି କଥା, ୱାରେଣ୍ଟି ଭାଇ କେତେ ଦିନ ରହୁଛି?
ୱାରେଣ୍ଟି ଏଥିରେ ଆପଣଙ୍କୁ ବ୍ୟାଟେରୀରେ ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛି with unlimited kilometers, and battery ପ୍ୟାକ୍ରେ ଦେଉଛି ଅନଲିମିଟେଡ୍, ଆଣ୍ଡ ଆପଣଙ୍କ ମୋଟର ଯୋଉଟା ରହୁଛି, ମୋଟରରେ ଆପଣଙ୍କୁ 8 years or else 1,60,000 କିଲୋମିଟରର ୱାରେଣ୍ଟି।
ଯୋଉଟା ଇୟର୍ଲିୟର ଆସିପାରିଲା।
ଅର୍ଲିୟର ଆସିପାରିଲା।
ଆଜ୍ଞା। ଭାଇ, ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକ ରହୁଛି, ଆପଣଙ୍କୁ ଲାଗୁଛି ଏ ଗାଡ଼ି ନେଲେ ପଇସା ଉଠିବ?
ଡେଫିନେଟଲି। ଯଦି ଆପଣ ଗୋଟେ, ମୁଁ ତ କହିବି, ଯଦି ଆପଣ ଗୋଟେ କାର୍ ଏନ୍ଥୁଜିଆଷ୍ଟ ଆଣ୍ଡ ଆପଣ ଡ୍ରାଇଭିଂ ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ ମ୍ୟାଟର କରେ, ଗୋଟେ ଗାଡ଼ିର ଓଭରଅଲ୍ ଲୁକ୍ସ, ଭ୍ୟୁ, ପାୱାର, ପ୍ରତିଟି ଜିନିଷ, ଆପଣ ଗୋଟେ ଏନ୍ଥୁଜିଆଷ୍ଟ, ତ ଡେଫିନେଟଲି ଆପଣ ହ୍ୟାରିୟର ଇଭି ଚେକ୍ଆଉଟ୍ କରନ୍ତୁ। ତୃପ୍ତି ଟାଟା ମୋଟର୍ସ ଆସନ୍ତୁ ବରମୁଣ୍ଡା।
ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ହେଇଗଲାଣି?
Definitely.
ଆଜ୍ଞା। ଆମର ବଡ଼ ପାନାରୋମିକ୍ ସନରୁଫ୍ ଦେଖିପାରୁଥିବେ ଆପଣ। ଭାଇ, ଟିକେ ସନରୁଫ୍ ଖୋଲିବେ, ଦେଖନ୍ତୁ। ଭ୍ୟୁ ଏରିଆ ବି ଆପଣଙ୍କର ସନରୁଫ୍ର ବହୁତ ବଡ଼ ରହୁଛି।
ବହୁତ ସ୍ପେସିୟସ୍ ରହିବ।
ଆଜ୍ଞା। ହିଲି ଏରିଆକୁ ଗଲେ ଆପଣ ଗାଡ଼ି ରଖିକି ମଜା ନେଇପାରିବେ, କିନ୍ତୁ ଆପଣ ଚଲେଇଲା ବେଳେ ସନରୁଫ୍ ଖୋଲନ୍ତୁନି ଆପଣ ସେଫ୍ଟି ଦୃଷ୍ଟିରୁ। ଆଉ ଭାଇ, ଆମର ଯେଉଁ ଭାଇମାନେ ଗୋଟେ ନୂଆ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତାଙ୍କୁ କ'ଣ ସଜେସନ୍ ଦେବେ ଆପଣ?
ଡେଫିନେଟଲି ଆପଣ ଆସନ୍ତୁ, ଚେକ୍ଆଉଟ୍ କରନ୍ତୁ। ଟାଟା not ମାନେ କେବଳ ଟାଟା ଗୋଟେ ଏମିତି ଗାଡ଼ି ନୁହଁ ଯିଏକି ଆପଣଙ୍କୁ ଓଭରଅଲ୍ ଏକ୍ସପିରିଏନ୍ସ ଦେବ, ବଟ୍ ଟାଟା ଗୋଟେ ବ୍ରାଣ୍ଡ, ଇଣ୍ଡିଆର ବ୍ରାଣ୍ଡ, ଯିଏକି ପ୍ରଥମ ୟୁଜରର ସେଫ୍ଟି ଆଣ୍ଡ କନସର୍ନକୁ ଆଖି ଆଗରେ ରଖିକି କାର୍ସ ବନାଏ। ଆମେ କେବଳ ଆଜ୍ ବିଙ୍ଗ ଟାଟା, ଆମେ କେବଳ ତ ଡ୍ରାଇଭିଂ ଏକ୍ସପିରିଏନ୍ସ କିମ୍ବା ଫିଚର୍ସ, ଲକ୍ଜରିୟସ୍ ଏସବୁ ଜିନିଷ ଉପରେ ମ୍ୟାଟର କରୁନୁ।
ଆମକୁ ଫର୍ଷ୍ଟ ଆଣ୍ଡ ଫର୍ଷ୍ଟ ସେଫ୍ଟି ଦରକାର କଷ୍ଟମର୍ସଙ୍କର, କଷ୍ଟମରଙ୍କ କନସର୍ନ, ତାଙ୍କ କମ୍ପ୍ଲେନ୍ସ, ଏ ସବୁଥିକୁ ସଲ୍ଭ କରିବାକୁ ଆମେ ଅଛୁ।
ସେଫ୍ଟି ଦୃଷ୍ଟିରୁ ଭାଇ, ଏଥର କ'ଣ କ'ଣ ସବୁ ଟାଟା ଏଥିରେ ଆମର ପ୍ରୋଭାଇଡ଼ କରୁଛନ୍ତି?
ଏଥିରେ ଆପଣଙ୍କୁ ସାତଟା ଏୟାର ବ୍ୟାଗ୍ର ଫଙ୍କସନ୍ ମିଳୁଛି।
ସାତଟା?
ସାତଟା ଏୟାର ବ୍ୟାଗ୍। ସେଗମେଣ୍ଟସ୍ ଫର୍ଷ୍ଟ ଆପଣଙ୍କୁ କେହି ବି ଆଭେଲ୍ କରାଇବେନି। ଆଣ୍ଡ ଏଥିରେ ଯେଉଁ ଏୟାର ବ୍ୟାଗ୍ସ ରହିବ, ତା ପ୍ରିସିଜନ୍, ତା କଣ୍ଟ୍ରୋଲ ବହୁତ ସ୍ମୁଥ୍ ରହିବ। ହାଲକା ଇମ୍ପାକ୍ଟ ଯେତେବେଳେ ବି ଡ୍ରାଇଭର ସାଇଡ଼୍ରୁ ୟା ଫିର୍ ଗାଡ଼ିକୁ କିଛି ଫିଲ୍ ହେଲା କି ଇମ୍ପାକ୍ଟ ହେଇଛି, ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ଯାହା ବି, ସେ ସଡନଲି ଏୟାର ବ୍ୟାଗ୍ସ ଖୋଲିବ ଆପଣଙ୍କ ସେଫ୍ଟି ପାଇଁ।
ଆଉ ସ୍ପିକର କଥା ଯଦି କହିବା, କେତେଟା ସ୍ପିକର ରହୁଛି ଏଥିରେ?
ସ୍ପିକର ଏଥିରେ ଆପଣଙ୍କୁ ଟୋଟାଲ 10ଟା ଦେଖିବାକୁ ମିଳୁଛି। ଯଦି ମୁଁ କହିବି, ଏଇଟା ଆପଣଙ୍କ ଟ୍ୱିଟର ରହୁଛି ଫ୍ରଣ୍ଟ ସାଇଡ଼୍ରେ, ଏଠି ଗୋଟେ ରହୁଛି, ସେମ୍ ଆପଣଙ୍କ ସେପଟ କର୍ଣ୍ଣରେ ବି ଗୋଟେ ରହିବ।
JBL ଟ୍ୱିଟର ନାଇଁ?
JBL ର black integrated speaker and tweeters ରହୁଛି, ଯୋଉଟା କି JBL black integrated with Tata only, right? ଏଇ ତଳ କର୍ଣ୍ଣରରେ ଆପଣ ଦେଖିପାରିବେ ସ୍ପିକର ଆପଣଙ୍କର ରହିଯିବ, ସେପଟେ କର୍ଣ୍ଣର ବି ସେମ୍। ସେମ୍ ଆପଣଙ୍କର ପଛପଟେ
ବ୍ୟାକ୍ ରୋରେ ବି ଦେଖିବା ପାଇଁ ମିଳିବ ଆଜ୍ଞା।
ପଛପଟେ ବି ଆପଣଙ୍କ ଗୋଟେ ସ୍ପିକର, ଗୋଟେ ଟ୍ୱିଟର ଦେଖିବାକୁ ମିଳିବ। କମ୍ବାଇନିଂଲି ଏଥିରେ ଆପଣଙ୍କୁ ଚାରିଟା ସ୍ପିକର, ଚାରିଟା ଟ୍ୱିଟର। ଏଇଟା ବି ମୁଁ କହିବି ଗୋଟେ ଦେଖିବାକୁ, ଏଇଟା ଆପଣଙ୍କର ସେଣ୍ଟ୍ରାଲ ସ୍ପିକର ଗୋଟେ ରହୁଛି। ଆଣ୍ଡ ଆପଣଙ୍କ ବୁଟ୍ ସ୍ପେସ୍ରେ ଗୋଟେ ସବ୍ ଉଫର ଗୋଟେ ରହିବ।
ସବ୍ ଉଫର ବି ରହୁଛି।
ଉଫର ବି ରହୁଛି।
ମାନେ ମ୍ୟୁଜିକ୍ର ବି ପୁରା ଟେଷ୍ଟ ଆସିଯିବ।
କିଛି ନାହିଁ, କିଛି ଇସ୍ୟୁ।
ଅଟୋମୋବାଇଲ ଇନ୍ଥୁଜିଆଷ୍ଟ ଯେଉଁ ଭାଇମାନେ ଅଛନ୍ତି, ଗୋଟେ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆରାମସେ ଆପଣ ଟାଟା ହ୍ୟାରିୟର ଇଭି ଉପରକୁ ଆପଣ କନସିଡର କରିପାରିବେ।
କନସିଡର କରିପାରିବେ।
ବହୁତ ସାରା ଫିଚର ଆପଣଙ୍କୁ ରହିଯାଉଛି। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଭାଇ, ଆପଣଙ୍କ କଣ୍ଟାକ୍ଟ ନମ୍ବର କିଛି ଦେଇପାରିବେ? ଆପଣଙ୍କୁ ଆସିଲେ କଣ୍ଟାକ୍ଟ ଯେମିତି କରିବେ ଭାଇମାନେ।
ମୋ ନାଁ ଓମ୍ ପ୍ରକାଶ, ମୋ ନମ୍ବର ହେଲା 8260708242।
ଆଜ୍ଞା, thank you ଭାଇ। ତେବେ ଦେଖିପାରୁଥିବେ, ଟାଟା ହ୍ୟାରିୟର ଇଭିର ଇଣ୍ଟେରିୟର ପାର୍ଟ ଦେଖିଲେ ଆପଣ, ଭାଇ ତ ବଢ଼ିଆ ସେ ବୁଝେଇଦେଲେ କ'ଣ ସବୁ ଫିଚର ଆପଣଙ୍କୁ ମିଳୁଛି। ଏବେ ଦେଖିଦେବା ଏକ୍ସଟେରିୟର। ଆପଣ ଯଦି ଦେଖନ୍ତୁ, କନେକ୍ଟେଡ୍ ଲାଇଟ୍ ଆପଣଙ୍କୁ ମିଳିଯାଉଛି, କନେକ୍ଟେଡ୍ DRL ଆପଣଙ୍କୁ ମିଳିବ, ଟାଟାର ଲୋଗୋ ଆପଣ ଦେଖନ୍ତୁ। ଆଉ ଏଠି ଆପଣଙ୍କର ଫ୍ରଣ୍ଟ କ୍ୟାମେରା, ଏଡାସ୍ ଲେବୁଲ୍ 2 ଆପଣଙ୍କୁ ସେଫ୍ଟିରେ ମିଳିଯାଉଛି। ଏଠି ଆପଣ ଦେଖନ୍ତୁ, ପ୍ରୋଜେକ୍ଟର ଲାଇଟ୍ର ସେଟଅପ୍ ଏଠି ମିଳିବ। ଫଗ୍ ଲାଇଟ୍ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଅଛି, ମାନେ ଆପଣଙ୍କର ହେଡ଼ଲାଇଟ୍ ସାଙ୍ଗରେ। ଏଠି କନେକ୍ଟେଡ୍ ଲାଇଟ୍ ଫ୍ରଣ୍ଟରେ ଦେଖିବା ପାଇଁ ପାଇବେ। ସାଇଡ଼୍ ଲୁକ୍ ବି ଜବରଦସ୍ତ ଅଛି ଦେଖନ୍ତୁ। ଆଉ ଚକା ଦେଖନ୍ତୁ, ଟାୟାର ସେକ୍ସନ୍ କେତେ ବଡ଼ ଆପଣଙ୍କର ରହିଯାଉଛି। ଟାୟାର କେତେ ଇଞ୍ଚର ଏଇଟା? 19 ଇଞ୍ଚର ଟାୟାର ଆପଣଙ୍କର ରହିଯାଉଛି, ଫ୍ରଣ୍ଟ ଟାୟାର। ଆଉ ସାଇଡ଼୍ରେ ଏଠି ଦେଖନ୍ତୁ, ଇଭିର ବ୍ୟାଜିଂ ଏଠି ଆପଣଙ୍କର ରହିଯାଉଛି। ଆଉ ଟାଟାର ଯଦି କହିବା, ବ୍ୟାକ୍ ସାଇଡ଼୍ରେ ପୁରା ବଡ଼ ଟାୟାର ଆପଣଙ୍କୁ ରହିବ। ସାଇଡ଼୍ରେ ଏଠି ଦେଖନ୍ତୁ, LED ଆପଣଙ୍କର ରହିଯାଉଛି, ବ୍ୟାକ୍ ଲାଇଟ୍। ବଢ଼ିଆ ଜିନିଷ, କାରଣ LED light ଆଜିକାଲି ବହୁତ ଡିମାଣ୍ଡ କରୁଛନ୍ତି ଲୋକ। ହ୍ୟାରିୟର ଇଭି ଏଠି ଆପଣଙ୍କର ବ୍ୟାଜିଂ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅପସନ୍ ଏଇଟା ଅଛି। ଆଉ ଏଇଟା ପୁରା ଟପ୍ ଅଫ୍ the line ରହିବ। ଆପଣ ଆସିଲେ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବ। କ୍ୱାର୍ଟର ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର ଏଠି ବ୍ୟାଜିଂ ରହିଯାଉଛି। Dual motor setup first time ପାଇଁ ଯଦି କହିବା ମାର୍କେଟରେ ଆପଣଙ୍କର ରହିଯାଉଛି। ଏଠି ଆପଣଙ୍କର ଯଦି କହିବା ଉପରେ ଦେଖନ୍ତୁ, ସାର୍କ ଫ୍ରି ଆଣ୍ଟିନା ଆପଣଙ୍କର ରହିଯାଉଛି, ବଡ଼ ପାନାରୋମିକ୍ ସନରୁଫ୍, ବ୍ୟାକ୍ ରୋରେ ବି ଜବରଦସ୍ତ କମ୍ଫର୍ଟ ରହୁଛି। ରେଞ୍ଜ ଆପଣଙ୍କୁ ବଢ଼ିଆ ପ୍ରୋଭାଇଡ଼ କରିବ ଗାଡ଼ି। ଆଉ ଆପଣ ଯଦି ଗୋଟେ ନେବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ପ୍ଲାନିଂ କରୁଛନ୍ତି, ଗୋଟାଏ ଥର ଆସି ମୁଁ କହୁଛି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ବେଷ୍ଟ ଆପଣଙ୍କର ରହିବ ଏକ୍ସପିରିଏନ୍ସ। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ସାଇଡ଼୍ ମିରର ବି ବଡ଼ ପୁରା ସାଇଡ଼୍ ମିରର ରହିଯାଉଛି। ଭାଇ, ଏହାର ଅନରୋଡ଼ ପ୍ରାଇସ୍ଟା କେତେ ଆସିଯାଉଛି?
ଅନରୋଡ ପ୍ରାଇସ୍ଟା ଆପଣଙ୍କର 22ରୁ ଷ୍ଟାର୍ଟ ହେଉଛି। ଆଡ଼ଭେଞ୍ଚର ମଡ଼େଲ ଯେଉଁଟା ରହୁଛି, ଟପ୍ ମଡ଼େଲଟା ଆପଣଙ୍କର ଏମ୍ପାୱାର୍ଡ ଯେଉଁଟା ରହୁଛି, ସେଇଟା ଅଲ୍ ହ୍ୱିଲ୍ ଡ୍ରାଇଭ୍ଟା ଆପଣଙ୍କୁ ପଡ଼ୁଛି 31.75 lakh।
Starting price ଯଦି କହିବା, କେତେ କହିଲେ?
22 lakhs।
22 ଲକ୍ଷରୁ ଆରମ୍ଭ।
22 ଲକ୍ଷରୁ ଆରମ୍ଭ ହେଇଯାଉଛି।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ଭାଇମାନେ ନେଇପାରିବେ?
ଦେଖନ୍ତୁ, ମୋଷ୍ଟଲି ତ ପ୍ରୋଫାଇଲିଂ ଉପରେ ଡିପେଣ୍ଡ କରେ, ବଟ୍ ଅତି କମ୍ରେ ଯଦି ଆପଣ 6 ଟୁ 7 ଲାକ୍ସ ଦେଉଛନ୍ତି, ଦେନ୍ ହେଇଯିବ।
ଏକ୍ସଚେଞ୍ଜ ଫ୍ୟାସିଲିଟି ରହୁଛି?
ଏକ୍ସଚେଞ୍ଜ ଫାସିଲିଟି ରହୁଛି ପ୍ରତିଟି କାର୍ ପାଇଁ।
ପେଟ୍ରୋଲ ଡିଜେଲ ଗାଡ଼ିରୁ ଇଲେକ୍ଟ୍ରିକ୍ ସିଫ୍ଟ ହେଇପାରିବେ?
ଡେଫିନେଟଲି, କିଛି ଫର୍ ସିଓର। ଆଣ୍ଡ ଯଦି ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଟାଟା ଇଭି ଅଛି ଆଣ୍ଡ ଆପଣ ପ୍ଲାନ୍ କରୁଛନ୍ତି ଆଉ ଗୋଟେ ହ୍ୟାରିୟର ଡଟ୍ ଇଭି ନେବା ପାଇଁ, ଦେନ୍ ଆପଣଙ୍କୁ ଷ୍ଟ୍ରେଟ୍ 1 ଲାଖ୍ର ଗୋଟେ ଲୟାଲିଟି ବୋନସ୍ ମିଳିବ।
ଆଜ୍ଞା, ଏତେ ସାରା ଆପଣଙ୍କୁ ଅଫର୍ ରହିଯାଉଛି। ଗୋଟେ ଥର ଆସି ଚେକ୍ ଆଉଟ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ଆଭେଲେବୁଲ୍ ହେଲାଣି କେଉଁଠି? ତୃପ୍ତି ମୋଟର୍ସ, ଯେଉଁଟା ଆପଣଙ୍କର ରହିଯାଉଛି ବରମୁଣ୍ଡା ଲୋକେସନ୍ ଦେଖିପାରୁଥିବେ। ଆସିଗଲାଣି ଆପଣମାନଙ୍କ ପାଇଁ ଟାଟା ହ୍ୟାରିୟର ଇଭି। ଆଡ଼୍ରେ ତ ଯେମିତି ଦେଖିଥିଲେ, ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ କେତେ ପାୱାରଫୁଲ୍ ଗାଡ଼ି, ଦେଶ କା ଲୁହା କେତେ ଷ୍ଟ୍ରଙ୍ଗ। ଆପଣ ଆସିଲେ ଭିଜିଟ୍ କଲେ ଜାଣିପାରିବେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏସବୁ ଭିଡ଼ିଓ ଦେଖିବା ପାଇଁ। ମୁଁ ରହିଲି ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟର ଅପେକ୍ଷାରେ। ନମସ୍କାର।